ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଫେରିଯିବା ପରେ ଓଡ଼ିଶା ବିଜେପି ଉତ୍ସାହିତ। ନୀତିନ ନବୀନ କଡ଼ା ସମାଲୋଚନା କରିଛନ୍ତି ଏବଂ ପରାମର୍ଶ ବି ଦେଇଯାଇଛନ୍ତି। ନେତାକୁ ଦେଇଛନ୍ତି ଟାସ୍କ। ହଁ ଆଜ୍ଞା, ଆଗକୁ ପଂଚାୟତ ନିର୍ବାଚନ। ଏଣୁ ପାର୍ଟି ଏବେ ନିଜର 2 ବର୍ଷର ଅସଜଡ଼ା ଅବସ୍ଥାକୁ ସଜାଡ଼ିବ। ସେଥିପାଇଁ ମନ୍ତ୍ର ଦେଇଯାଇଛନ୍ତି ନୀତିନ ନବୀନ। ଆଉ ପଛକୁ ଫେରିବାକୁ ଚାହୁଁନି ଦଳ। ବିଜେପିର ଆଗାମୀ ଲକ୍ଷ୍ୟ ପଂଚାୟତ ଓ ପୌର ଦଖଲ, ଯାହାକୁ ସୁନିଶ୍ଚିତ କରିବାକୁ ଏବେ କର୍ମୀକୁ ମିଳିଛି ଗୁରୁ ଦାୟିତ୍ୱ। 29 ସାଧାରଣ ନିର୍ବାଚନ ପୂର୍ବରୁ ପଂଚାୟତ ଓ ପୌର ଦଖଲ ପାଇଁ ପ୍ରସ୍ତୁତ ହେଲାଣି ବିଜେପି। ବିଜେପି ମୁଖିଆ ମନ୍ତ୍ର ଫୁଙ୍କିବା ପରେ ସକ୍ରିୟ ହୋଇଛି ସଂଗଠନ। ଗ୍ରାମାଞ୍ଚଳ ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନ ଜିତି ଦଳ ନିଜ ଲୋକପ୍ରିୟତାର ପ୍ରମାଣ ଦେବାକୁ ଚାହୁଁଛି। ଏଥିପାଇଁ କର୍ମୀଙ୍କ ମଧ୍ୟରେ ବଣ୍ଟା ଯାଇଛି ଦାୟିତ୍ୱ। ସଂଗଠନକୁ ସୁଦୃଢ଼ କରିବାକୁ ଦିଆସରିଛି ଟ୍ରେନିଂ। ନୀତିନ ନବୀନ କହିଛନ୍ତି, ପଞ୍ଚାୟତକୁ ସରକାର ଦେଉଥିବା ଟଙ୍କାର ହିସାବ ଲୋକଙ୍କୁ ଦିଅ। ଦଳୀୟ କର୍ମୀଙ୍କ ପ୍ରାଧାନ୍ୟ କେମିତି ବୃଦ୍ଧି ପାଇବ, ସେଥିପାଇଁ ପଂଚାୟତ ଓ ସମବାୟରେ କର୍ମୀଙ୍କୁ ଗୁରୁତ୍ୱ ଦେବାକୁ କହିଛନ୍ତି ନୀତିନ ନବୀନ। ବିଜେଡିର 24 ବର୍ଷ ଏବଂ ବିଜେପିର 2 ବର୍ଷର କାର୍ଯ୍ୟର ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିବାକୁ କହିଛନ୍ତି। ଦଳୀୟ ଏବଂ ସମର୍ଥିତ ପ୍ରାର୍ଥୀ କିଏ ହେବ, ସମୀକରଣ ଆଧାରରେ ଏବେଠୁ ପ୍ରସ୍ତୁତ କର। ଆଞ୍ଚଳିକ ସ୍ତରରେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦଳରେ ସାମିଲ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନୀତିନ ନବୀନ ଫେରିଯିବା ପରେ ବିଜେପି ଜୋଶରେ ଅଛି। ମାତ୍ର ପଂଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତିରେ ବିରୋଧୀ ବେଶ୍ ପଛରେ। ବିଜେଡି କିଛିଟା ତତ୍ପର ଥିବା ଭଳି ଲାଗୁଛି, କିନ୍ତୁ କଂଗ୍ରେସ ଏବେ ବି ଶୋଇଥିବା ଭଳି ଲାଗୁଛି। ବିଜେପି ଏହି ରେସ୍ରେ ଆଗରେ ଥିଲେ ମଧ୍ୟ ପୁରୁଣା ଓ ନୂଆ କର୍ମୀଙ୍କ ମଧ୍ୟରେ ସନ୍ଦେହ ଓ ଫାଟ ଦଳ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ। Bureau report, Odia news dot live.